ମୋ ନାଁ ବିଜୟ କୁମାର ପାଢ଼ୀ। ମୁଁ ସଦାନନ୍ଦ ପାଢ଼ୀଙ୍କର ତୃତୀୟ ଝିଅକୁ ନିଶିଦିନୀ ପାଢ଼ୀଙ୍କୁ ବିବାହ କରିଛି। ତ ସେଇ ଦୃଷ୍ଟିରୁ ମୁଁ ନିଜକୁ ଆଜି ବହୁତ ଗର୍ବିତ ଅନୁଭବ କରୁଛି ଯେ ମୁକୁନ୍ଦ ପାଢ଼ୀଙ୍କର 153ତମ ଜନ୍ମବାର୍ଷିକ ପାଳନ ହେଉଛି ଏବଂ ଶ୍ରୀଯୁକ୍ତ ଭାଗବତ ପାଢ଼ୀ ଯେତେବେଳେ ଏ ପ୍ରୟାସ ଆରମ୍ଭ କଲେ, ମୁଁ ତାଙ୍କୁ ପଛରୁ ଥାଇ କିଛି କହୁଥିଲି ଯେ ଆପଣ ଯେମିତି ଭଲ ଭାବରେ ଯେମିତି ହେବ ତାକୁ ଇଏ କରିବେ। ଏବଂ ପ୍ରକୃତରେ ଗୋଟିଏ ମାସ ଦେଢ଼ ମାସ ତାଙ୍କର ପ୍ରଚେଷ୍ଟା ଏବଂ ଗଜପତି ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ଡିପାର୍ଟମେଣ୍ଟ ଯେଉଁ ତାଙ୍କୁ ସାହାଯ୍ୟ ସବୁ କରିଛନ୍ତି, ଆଜି ସନ୍ଧ୍ୟାରେ ଦେଖିକରି ମୋର ନିଜକୁ ବହୁତ ଉତ୍ସାହିତ ମନେ ହେଉଛି ଏବଂ ମୁଁ ଗର୍ବିତ ହେଉଛି ଯେ ଏ ପରିବାର ସହିତ ମୋର ସମ୍ପର୍କ ଅଛି ବୋଲି। 53ତମ ଯେଉଁ ଜନ୍ମ ହେଉଛି, ମୁଁ 1956ରେ ଜନ୍ମ ହେଇଛି। ତ ମୋର ଏବଂ ମୁଁ ଏଇଠି 1987ରେ ଆସି ଏଇଠି ପହଞ୍ଚିଲି ଏବଂ ତାଙ୍କ ବିଷୟରେ ଫଟୋ ଦେଖି କେବଳ ଫଟୋରୁ ଜାଣିଥିଲି ବହୁତ କିଛି, କିନ୍ତୁ ଭାଗବତ ପାଢ଼ୀ ଯେଉଁ ପ୍ରକାର ଉଦ୍ୟମ କରି ତାଙ୍କର ସମସ୍ତ ଚରିତ୍ର ଇଏ ଯେଉଁ ବାହାର କରିଛନ୍ତି, ତାକୁ ଜାଣିଲା ପରେ ନିଜକୁ ମୋତେ ବହୁତ ଏତେ ଉତ୍ସାହ ମନୋହିତ ହେଉଛି ଯେ ମୁଁ ବ୍ୟାଖ୍ୟା ବି କରିପାରୁନି। ସେଥିପାଇଁ ଆପଣମାନେ ଆଜି ଏଠାରେ ଉତ୍ସାହିତ ରହି ଏକ ଯେଉଁ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଛନ୍ତି, ଆପଣମାନଙ୍କ ସଂସ୍ଥାକୁ ବିଶେଷ ବିଶେଷ ଧନ୍ୟବାଦ।
ମୋ ନାଁ ଭାଗବତ ପାଢ଼ୀ, ମୁକୁନ୍ଦ ପାଢ଼ୀ ସ୍ମୃତି ସଂସଦର ସମ୍ପାଦକ। ନବକଳେବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ପାରଳା ଯେଉଁ ସାହିତ୍ୟ ସଂସ୍କୃତି ମାଟି ପାଇଁ ଅତ୍ୟୁକ୍ତି ହେବ ନାହିଁ। ବହୁତ ପରିଶ୍ରମ କରି, ବହୁତ କଷ୍ଟ ସ୍ୱୀକାର କରିକି ଆମେ ମୁକୁନ୍ଦ ପାଢ଼ୀଙ୍କର ଜନ୍ମ ତାରିଖ ଆବିଷ୍କାର କଲୁ, ଯେଉଁଥିପାଇଁ ମୁଁ ମାନେ ଶ୍ରେୟ ଦେବି ଆମର ଗବେଷକ, ଯୁବ ଗବେଷକ ବିଷ୍ଣୁମୋହନ ଅଧିକାରୀ, ଯାହାଙ୍କ ପ୍ରୟାସରେ ଆମେ ଜନ୍ମ ତାରିଖ 9/6 ମାନେ 1872ରେ ତାଙ୍କ ଜନ୍ମଗ୍ରହଣ ହୋଇଥିଲା। ତାଙ୍କର ଲିପି ଆପଣା ପରିଚ୍ଛାଙ୍କର କାବ୍ୟରୁ ବାହାରିଥିଲା, ଯେଉଁଟାକି ତାକୁ ସାର୍ବଜନୀନ କରିବା ପାଇଁ, ତାଙ୍କର ଲିଖିତ ପ୍ରେମାମୃତ ସିନ୍ଧୁ ବହିଟାକୁ ସାର୍ବଜନୀନ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଥିଲୁ। ଜିଲ୍ଲା ପ୍ରଶାସନ ମଧ୍ୟ ଉନ୍ମୁକ୍ତରେ ସେଟାକୁ ସହଯୋଗ ହାତ ବଢ଼ାଇଥିଲା, ଯାହାର ଆପଣ ସଫଳତା ଆପଣ ଦେଖିପାରୁଛନ୍ତି ଆଖି ଆଗରେ।